ଆଗରୁ ଏ ଅଞ୍ଚଳର ଲୋକମାନେ, ପଶ୍ଚିମ ଓଡ଼ିଶାର ଲୋକମାନେ ପୂର୍ବ ଓଡ଼ିଶାରୁ ପ୍ରକାଶିତ କ୍ୟାଲେଣ୍ଡର ମାନେ କେ ନିର୍ଭର କରି ଚଲୁଥିଲେ, ଯେମିତିକି ତାମାନେ ଆମର ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ଏନ୍ତାକି ଜାତୀୟ ବୀରମାନଙ୍କର ବି କିଛି ସୂଚନା ନାଇଁ ଥାଇ ସେଠି। ଆଉ ମୁଖ୍ୟ ପର୍ବ ଯେନ୍ଟାକି ନୂଆଖାଇ, ପୁଷ୍ପୁନି ଇଥିର ବିଷୟରେ ବି କିଛି ଲେଖା ନାଇଁ ହେଉଥାଇ। ଜାତୀୟ ବୀର ସୁରେନ୍ଦ୍ର ସାଏଙ୍କର ବି ଜୟନ୍ତୀ ତିରୋଧାନ କିଛି ନାଇଁ ଥାଇ। ତ ଆମେ ଗୋଟେ ପରିକଳ୍ପନା କଲୁ ଯେ ନାଇଁ, ଆମର ଅଞ୍ଚଳର ତିହାର ପର୍ବକେ ନେଇକରି ଆମର ନିଜର ଆଞ୍ଚଳିକ ଭାଷାରେ ଗୋଟେ କ୍ୟାଲେଣ୍ଡର ହେଇପାରତା କିନି। ଆର୍ ସେଟା 2019ରୁ ଆରମ୍ଭ କରିଛୁ। ଆର୍ ଏଥି ନୂଆଖାଇ, ଆମର ଅଞ୍ଚଳର ମୁଖ୍ୟ ପର୍ବ ନୂଆଖାଇ, ଅକ୍ଷି ତୃତୀୟା, ଗୁଡ଼ିଖାଇ, କଲାସି, କରମସାନୀ, ଭାଇଜଉନ୍ତିଆ, ପୌଜଉନ୍ତିଆ, ପୁରା ଉଆଁସ, ହରିୟାଲି ଉଆଁସ। ଆଉ ଏଇଟା ତ ଜାତୀୟ ମାନେ ଅଞ୍ଚଳ ସ୍ତରୀୟ, ମାନେ ପଶ୍ଚିମ ଓଡ଼ିଶା ସ୍ତରୀୟ। ଆଉ ଯେନ୍ଟାକି ତାମାନେ ଜିଲ୍ଲା ସ୍ତରୀୟ ବି ଯେନ୍ଟା ତାମାନେ ଯେନ୍ତା ବିଶ୍ୱବିଖ୍ୟାତ ବରଗଡ଼ ଧନୁଯାତ୍ରା, ତାପରେ ବଲାଙ୍ଗୀରର ଆଉ ସମ୍ବଲପୁରର ଶୀତଳ ଷଷ୍ଠୀ, ଏନ୍ତା ବୌଦ୍ଧର ରାମଲୀଳା ଏନ୍ତା ସ୍ଥାନିତ କରାହେଇଛେ। ଆଉ ଏନେରେ ଯେନ୍ଟାକି ତାର୍ ମାନେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଜୟନ୍ତୀ ତିରୋଧାନ, ଯେନ୍ମାନେ ଭାରତର ସ୍ୱାଧୀନତା ସଂଗ୍ରାମରେ ବଳିଦାନ ଦେଇଛନ୍, ତାଙ୍କର ସୂଚିତ ହଉଛେ। ତାର ବାହାରେ କେନ୍ସି ବି କ୍ଷେତ୍ରରେ ଅବଦାନ ଥିବା, ବହୁତ ବଡ଼ ଅବଦାନ ଥିବା, ସେଟା ତାଙ୍କର ବି ଜୟନ୍ତୀ ତିରୋଧାନ ଏଠି ସ୍ଥାନିତ ହେଇଛେ। ଆଉ ତାର ସଙ୍ଗେ ସଙ୍ଗେ ଯେନ୍ଟାକି ତାର ମାନେ ରାଜ୍ୟସ୍ତରୀୟ ଆଉ ଜାତୀୟ ତଥା ସମାଜ ସଂସ୍କାର ଲାଗି ଯେନ୍ଟା ପୁରା ପୃଥିବୀରେ ଯାର ବିଖ୍ୟାତ ଅଛି, ତାର ମାନେ କାର୍ଲ ମାର୍କ୍ସ କି ଲେନିନ୍, ତାଙ୍କର ବି ଜୟନ୍ତୀ ତିରୋଧାନ ଏଠି ସ୍ଥାନିତ ହେଇଛେ। ଆର୍ କହିବାର୍କେ ଗଲେ ଏଇଟା ଆମର ଇନ ହୁଏତ ଅଞ୍ଚଳରୁ ତାର ପରିକଳ୍ପନା କରିଥିଲେ ବି ଏଇଟା ଗୋଟେ ଜାତୀୟ କ୍ୟାଲେଣ୍ଡରର ମାନ୍ୟତା ପାଇବାର ଯୁକ୍ତିରେ ଲାୟକ ହେଇଛେ। ଆଉ ଏଇଟା ବହୁତ ଲୋକ ଗ୍ରହଣ କରୁଛନ୍। ଆଉ 2019ରୁ ଏଇଟା ଆରମ୍ଭ ହେଇଛେ, ଆଜିକେ 5 ବରଷ ହେଲାନ। ଆମେ 10ଟା ଜିଲ୍ଲା ଆଉ ଗୋଟେ ସବ୍ ଡିଭିଜନର ସବୁ ଜାଗାକେ ପହଞ୍ଚେଇକିରି ସବୁ ବ୍ଲକକେ ପହଞ୍ଚେଇ ସାରିଲୁନ। କିନ୍ତୁ ଏଇଥର ଆମର ଯୋଜନା ଅଛି ଯେ ଏଇଟା ଲୋକର ଘରକେ ଘର ଆର୍ ହାତକେ ହାତ ପହଞ୍ଚାବାର ଯୋଜନା କରିଛୁ। ଆର୍ ଆଜିର ଏଇ ବରଗଡ଼ ପୁସ୍ତକ ମେଲାରେ ତାର ଆମକୁ ହାତ ଶୁଭ ଉନ୍ମୋଚନ ହେଲା। ଆଉ ଇ ଆମର ଯୋଜନା ଯେନ୍ ଘରକେ ଘର ଆର୍ ହାତକେ ହାତ ପଶ୍ଚିମ ଓଡ଼ିଶାର ପହଞ୍ଚାବାର ଯେନ୍ ଯୋଜନା, ଇ ଅନୁଷ୍ଠାନ ଆମକୁ ଇ ସୁଯୋଗ ଦେଇକିରି ଏଟାକେ ଆମର ଆଗକେ ବଢ଼ାବାର ଲାଗି ତାହାକୁ ଆମେ ଧନ୍ୟବାଦ ଦେଉଛୁ।
ସମ୍ବଲପୁରୀ କ୍ୟାଲେଣ୍ଡର ତ ଆଗରୁ ଏଠାନେ ଉନ୍ମୋଚନ ହେଇତିଲ ଯାଉଥିଲା। ଏଇଟା ସମ୍ବଲପୁରୀ କୋଶଲି ଆଏ ବୋଇଲେ ଏଇଟା ଆଉ ଟିକେ ବିସ୍ତାରିତ ହେଲା। ସେଟା ଯେନ୍ଟାକି ଆମର ଗୋଟେ ପ୍ରଚଳିତ ଧାରାଟେ ଇହା ଚାଲୁଛେ ଯେ ଆମର ଫାଲେ ଲୋକ ମାନେ କୋଶଲି ବୋଇଲେ ବିରଝିସନ୍, ବାକି ଆଡ଼େ ସମ୍ବଲପୁରୀ ବୋଇଲେ ବିରଝିସନ୍। ଆମେ ବରଗଡ଼ିଏ ଦୁଇ ଡଙ୍ଗାଥି ପାଦ ଦେଲା ଲୋକ ଆଉଁ। ତ ଆମର ଲାଗି କୋଶଲି ଯେନ୍ଟା ସମ୍ବଲପୁରୀ ସେଟା, କୋଶଲି ସମ୍ବଲପୁରୀ ବୋଇଲେ ବି ସେଟା। ଆଉ ଏଇଟା ଦୁଇଟା ଲେଖବାର ଦ୍ୱାରା ସେଟା ସେତାକୁ ବି ଟିକେ ସୁହାବା, ଏତାକୁ ବି ଟିକେ ସୁହାବା, ଟିକେ ବ୍ୟାପକ ହେବା ବୋଲି ମୋର ଦୃଷ୍ଟି ଆଏ। ଆଉ ଆଗରୁ ଯେନ୍ଟା କ୍ୟାଲେଣ୍ଡର ଛପା ହଉଥିଲା ଦେଖିଛୁଁ ବି ଆମେ। ଆଗ ଯେନ୍ ଇଆଡ଼େ ବହିପତ୍ର ଛପାଲେ ଯେନ୍ତା ଟିକେ ବାରି ହୁଏ, ଅନ୍ୟମାନଙ୍କ ଠାରୁ ଟିକେ ନାଇଁ ମିଶିପାରେ, ଟିକେ ହେନ୍ତା ରକମ ଜଣା ପଡ଼ୁଥିଲା। ଇହାଦେ ଏଇ ଯେନ୍ ନୂଆ ହେଇକିରି କୋଶଲି ସମ୍ବଲପୁରୀ କ୍ୟାଲେଣ୍ଡର ନୂଆ ହେଇକିରି ଯେନ୍ ଛାପଲେ, ଏଇଟା ରଙ୍ଗୀନ କରିକିରି ତାର ପାଲିସ କାଗଜ ଦେଇକିରି ତାର ଷ୍ଟାଣ୍ଡାର୍ଡ଼ ଟିକେ ବଢ଼ିଗଲା ଏବଂ ଆମର ବଜାରରେ ଯେ ନାନା ପ୍ରକାର କ୍ୟାଲେଣ୍ଡର ମିଲୁଛେ, ତାର ସାଙ୍ଗେ ଏଇଟା ମାନେ କମ୍ପିଟ୍ କରିପାରବା, ଏଇଟା ମୋର ବିଶ୍ୱାସ ହେ। ଆଉ ଯେନ୍ମାନେ ସେଥିର୍ଲାଗି ଆମେ ଯେନ୍ମାନେ ଏଇ ଭାଷା ପ୍ରେମୀ ଆଉଁ, ଆମେ ବି ଏଟାକେ ଆଦର କରିକିରି ଘିନ୍ମା। ଆଉ ସେ ଆମେ ଓଡ଼ିଆଟା ଘିନଲା ବେଲକେ ବି ଯେନ୍ତା ରଙ୍ଗୀନଟା, ଯେନ୍ତା ଦିନ ବାର ଗୁଡ଼ାକ ସେ ବିଭିନ୍ନ ଚିହ୍ନା ବର୍ଣ୍ଣା ଦେଇକରି ତାର ଯେନ୍ ବର୍ଣ୍ଣନା କରାହେଇଥିସି, ଏଠାରେ ଆମର ଭାଷା ସେସବୁ ଯାକ ଆମେ ଯେହେତୁ ପାଇପାରମା, ଆଗକେ ବି ରୋଚକ ହେବା। ତ ଏଇଟା ନିଶ୍ଚିତ ଭାବେ ଆମ ଏ ଭାଷାକେ ଟିକେ ଆଗକେ ନେବାକେ ନିଶ୍ଚିତ ଭାବେ ସାହାଯ୍ୟ କରବା।
ମୁଇଁ ଲକ୍ଷ୍ମଣ ସୁନା, ସମ୍ବଲପୁରୀ କୋଶଲି କ୍ୟାଲେଣ୍ଡର ନାଁତି ଗୋଟେ କ୍ୟାଲେଣ୍ଡର 2019 ମସିହାନୁ କୋଶଲ କଲା ପରିଷଦ ବୁଗବୁଗା ଅତାବିରା ତରଫୁ ବାହାରି ଆସୁଛେ। ତାର ସମ୍ପାଦନା ଦାୟିତ୍ୱ ମୁଇଁ ରହୁଛେ। ଆରୁ ଇ କ୍ୟାଲେଣ୍ଡରଟା ପଶ୍ଚିମ ଓଡ଼ିଶା ସାରା 10ଟା ଜିଲ୍ଲା, 10ଟା ଜିଲ୍ଲାର ବାହାରକେ ବି ଯେନ୍ତା ପହଞ୍ଚି ପାରବା ସେଥିର ଉଦ୍ୟମ ଚାଲିଛେ। ଆରୁ ଆମର ଭାଷାର ଯେତେବେଲେ ଗୋଟେ ଲଢ଼େଇଟେ ହଉଛେ, ସମ୍ବଲପୁରୀ କୋଶଲି ଭାଷାର ସାମ୍ବିଧାନିକ ସ୍ୱୀକୃତିର ଲାଗି ଗୋଟେ ଦାବିଟେ ହଉଛେ, ସେଥିର୍ ଲାଗି ଗୋଟେ ଭାଷା ଆନ୍ଦୋଳନ ବୋଇଲେ ବି କିଛି ଭୁଲ ନାଇଁ ହୁଏ କ୍ୟାଲେଣ୍ଡର ମାଧ୍ୟମନୁ। କାହିଁକିରି ବୋଇଲେ ସମ୍ବଲପୁରୀ କୋଶଲି ବହି ପତର ଯେନ୍ମାନଙ୍କର ରୁଚି ଥିସି ସେମାନେ ପଢ଼ସନ୍। ହେଲେ କ୍ୟାଲେଣ୍ଡରଟା ସେଟା ସାହିତ୍ୟିକ ପରିବାର ନାଇଁ ହେଲେ ବି, କବି କଳାକାର ପରିବାର ନାଇଁ ହେଲେ ବି ସବୁ ଘରକେ ପହଞ୍ଚି ପାରସି। ସେଥିର୍ଲାଗି ଗୋଟେ କୌଶଳ କରା ହେଇକିରି ଯେ ଆମର ଭାଷା ସାହିତ୍ୟ କେନ୍ତା ସବୁ ଘରକେ ପହଞ୍ଚି ପାରବା, ସେଥିର୍ଲାଗି ଆମର ଭାଷା ଥି ଗୋଟେ ପୂର୍ଣ୍ଣାଙ୍ଗ କ୍ୟାଲେଣ୍ଡରଟେ ସମ୍ବଲପୁରୀ କୋଶଲି କ୍ୟାଲେଣ୍ଡର ନାଁ ଥି ଏଇଟା ଛପା ହଉଛେ ଆର୍ ପହଞ୍ଚା ହଉଛେ ସବୁଆଡ଼କେ। ଆର୍ ଏଇଟା କମ୍ ସେ କମ୍ ନୂଆଖାଇ ସରିଗଲା ପରେ ପରେ ତାର ଉଦ୍ୟୋଗଟା କରାହଉଛେ। ଆର୍ ସମ୍ବଲପୁର ଇମ୍ପ୍ରେସନ୍ ଯେନ୍ଟା ଗୋଟେ ବଡ଼ ପ୍ରେସ୍ ଅଛେ, ସେ ଇମ୍ପ୍ରେସନ୍ନୁ ଛପା ହଉଛେ। 10ଟା ଜିଲ୍ଲା ସହିତ ସବୁ ସବ୍ ଡିଭିଜନ୍ ଆରୁ ଆମର୍ ରାଜ୍ୟ ବାହାରକେ ବି ଇ କ୍ୟାଲେଣ୍ଡର ମାନେ ଯାଉଛେ। ଆରୁ ତାର ଚାହିଦା ବି ଅଛେ, ଲୋକ ବି ଆଗ୍ରହ କରୁଛନ୍। ମଲ୍ଟି କଲର୍, ପେପର କ୍ୱାଲିଟି ବି ବହୁତ ବଢ଼ିଆ ରଖା ହଉଛେ। ସେଥିର୍ଲାଗି ସମଗ୍ରର ଗୋଟେ ଆଗ୍ରହଟେ ହଉଛେ। ଆର୍ ଇଥି ନୂଆଖାଇ, ଫୁସଫୁନି, ତିହାର ବାହାର ଯାହା କଥା ତ ଅଛେ, ପଶ୍ଚିମ ଓଡ଼ିଶାର ଅଛି। ତାରପରେ ଓଡ଼ିଶା ସାରା ଯେନ୍ଟା ରହିବାର କଥା ତିହାର ପରବ ତାଲିକାନ ସେଟା ରହୁଛେ। ତାର ବାହାରେ ଭାରତ ଭିତରର, ଭାରତ ବାହାରର ବି ଯେନ୍ଟା ବହୁତ ପ୍ରସିଦ୍ଧି ଲାଭ କରିଛେ, ସେଟା ମାନେ ଜୟନ୍ତୀ, ତିଥି, ତିରୋଧାନ, ସମାଜ ସଂସ୍କାରକମାନଙ୍କର କଥା, ତାଙ୍କର ଜୟନ୍ତୀ ତିରୋଧାନ ଦିଆ ହଉଛେ, ତାର ତାରିଖ ସୂଚିତ କରାଯାଉଛେ। ଆରୁ ସବୁଠାନୁ ବଡ଼ କଥା ଯେ ଇ କ୍ୟାଲେଣ୍ଡର ଯେତ୍କି ଦିନ ବାହାରିଲାନ କେନ୍ସି ବିଶିଷ୍ଟ ବ୍ୟକ୍ତିକେ ସମର୍ପିତ କରାହେସି। ଇ ବଛର ଆମର ମହାନ ସଙ୍ଗୀତଜ୍ଞ ଇ ଅଞ୍ଚଳର ଯିଏକି ଆମର ଶ୍ରୀରାମ ଲୁହାର, ତାଙ୍କର ଦେହାନ୍ତ ହେଲା। ଆର୍ ତାଙ୍କର ନାଁ ଥି 2022, 2023ର ଇ କ୍ୟାଲେଣ୍ଡରକେ ସମର୍ପିତ କରାଯାଇଛେ। ଆଉର୍ ଏଇଟା ଆଗକେ ବି ବହୁତ ଭଲ୍ ହିସାବେ ରହିପାରବା ବୋଲିକିରି ପରିକଳ୍ପନା କରାଯାଉଛେ। କାହିଁକିରି ବୋଇଲେ ଆମର ଭାଷା ସାହିତ୍ୟ ଯେତ୍କି ବୁର୍ସାଲ ହଉଛେ, ତାର୍ ଆଗକେ କାମ କରବାର୍ ଲାଗି ସଭେ ଅଣ୍ଟା ଭିରିଛନ୍। ଆର୍ ସାହିତ୍ୟ ଦର୍ଜା ବି ଦିଆଯାଉଛେ, ଛୋଟ ଛୋଟ କବିତା ପଦ ମାନେ ବି ଦିଆଯାଉଛେ। ତାରପରେ ଆମର ରାଶିଫଲ ଦିଆଯାଉଛେ, ରାଶିଫଲ ସାଙ୍ଗେ ପାଣିପାଗ ବି ଦିଆଯାଉଛେ। ଏଥର ପହଲା କରି ପାଣିପାଗ ଲୋକମାନଙ୍କର ଦାବିକେ ନେଇକରି ଦିଆଯାଉଛେ। ଆର୍ ଗୋଟେ ପଶ୍ଚିମ ଓଡ଼ିଶାର ସବୁ ଦର୍ଶନୀୟ ଜାଗା ମାନେ ଅଛେ, ସେ ଜାଗାମାନଙ୍କୁ ଲୋକ ଜାନି ନା ପାରବାର୍, ତାର ଚିତ୍ର ଦିଆଯାଉଛେ। ସେ ସାଙ୍ଗେ ସାଙ୍ଗେ ଅନେକ ମାନେ ଯେନ୍ କୋଟେସନ୍ ମାନେ ଛୋଟ ଛୋଟ କବିତା ମାନେ ଦିଆଯାଉଛେ। ଏଥର ଟିକେ କମ୍ ଠାନ୍ ପାଇଛେ, କବିତା ଲାଗି ଟିକେ ଜାଗା ନାହିଁ ବୋଲିକିରି। ଆରୁ ଆଇବା ଥରମାନଙ୍କୁ ଆମେ ଲୋକକୁ ଜନଉଛୁ ଯେ ଯେନ୍ଟା ରହିବାର କଥା, ଯେନ୍ଟା ଆମେ ଜାନି ନା ପାରବାର୍, ଶହୀଦ ବୀର ଯେନ୍ମାନେ ବି ଅଛନ୍, କେନ୍ଟା ଲୋକଲୋଚନକେ ଆସି ନା ପାରବାର୍, ସେଟା ଯଦି ଆମେ ଜାନିପାରମୁ ସେଟା ସ୍ଥାନିତ କର୍ମୁ।